ଦେଖନ୍ତୁ ଅବିନାଶ, ଆମେ ଅଛୁ ଅସୁରାଳିରୁ। ଏବେ ଅସୁରାଳିରୁ ରାଲି ବାହାରୁଛି, ମୋଟର ସାଇକେଲ ରାଲି ବାହାରୁଛି ଅସୁରାଳିରୁ। ଏ ରାଲିରେ ସାମିଲ ହେଇଛନ୍ତି ଅଭିନେତା ଅରିନ୍ଦମ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ବିଧାୟକ ଜିତୁ ବଳବନ୍ତ ରାୟ ଅଛନ୍ତି ଏବଂ ଏଲିନା ମଧ୍ୟ ଅଛନ୍ତି। ଲମ୍ବା ରାଲି ଚାଲିଛି, ଲମ୍ବା ଲାଇନରେ ରାଲି ଚାଲିଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଚିତ୍ର ରହିଛି, ଏ ଅସୁରାଳିରୁ ଏ ରାଲି ବାହାରୁଛି। ଅସୁରାଳିରୁ ରାଲି ବାହାରିବା ପରେ ଏ ରାଲି ପୁରା ଜୋନ୍ କଭର କରିବ ଏବଂ ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ଏଥିରେ ସାମିଲ ହେବେ। ଗୋଟେ ଗୋଟେ ଲୋକ, ଗୋଟେ ଗୋଟେ ପଞ୍ଚାୟତରୁ ଗୋଟେ ଗୋଟେ ମୋଟରସାଇକେଲ ରାଲି ମଧ୍ୟ ଆସୁଛି, ସେମାନେ ଏଥିରେ ସାମିଲ ହେବେ। ଯେହେତୁ ଆଉ ସମୟ ନାହିଁ, ମାତ୍ର 6ଟା ପର୍ଯ୍ୟନ୍ତ ପ୍ରଚାର ଚାଲିବ, 6ଟା ପରେ ପ୍ରଚାର ବନ୍ଦ ରହିବ। ସେଇଥିପାଇଁ ସମସ୍ତେ ପ୍ରାୟ ତତ୍ପର ହୋଇପଡ଼ୁଛନ୍ତି। ସବୁ ରାଜନୈତିକ ଦଳମାନେ ତତ୍ପର ହୋଇପଡ଼ୁଛନ୍ତି, ସେମାନେ କେମିତି ନିଜ ସପକ୍ଷରେ ଅଧିକ ଭୋଟ ସଂଗ୍ରହ କରିବେ। ମୋ ସହିତ ଅରିନ୍ଦମ ଅଛନ୍ତି, ଆମେ କଥା ହେବା। ଆପଣ ଆଜି ରାଲିକୁ କେମିତି ଦେଖୁଛନ୍ତି? ଏବେ ରାଲି ଯେଉଁ ଆରମ୍ଭ ହେଇଛି, ଭିଡ଼ କେମିତି ରହିଛି, ଲୋକଙ୍କ ଭିତରେ ଉତ୍ସାହ କେମିତି?
ବିଶାଳ ରାଲି, ଆଖି ପାଉନି, ଏପଟକୁ ଅନେଇଲେ ଆଖି ପାଉନି, ସେପଟକୁ ଅନେଇଲେ ଆଖି ପାଉନି। ତେଣୁ ଏଇଟା ଆଉ କିଛି ନୁହେଁ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଏବଂ ଧାମନଗର ବାସୀଙ୍କର ନିଷ୍ପତ୍ତି ଯେ ସେ ଏଥରକ ଏକତରଫା ନବୀନ ପଟ୍ଟନାୟକକୁ ଭୋଟ ଦେଇକି ଜିତେଇବେ ଏବଂ ଧାମନଗରର କେମିତି ଉନ୍ନତି ହେବ ସେଇଟା ହିଁ ତାଙ୍କର ଚିନ୍ତା।
କାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ଯେଉଁ 3.5 ବର୍ଷର ଯେଉଁ କାମ ହେଇ ପାରିନାହିଁ, ତାକୁ 18 ମାସ ଭିତରେ କରିକି ଦେଖେଇବେ। ଇଏ ଯୁବକମାନଙ୍କୁ କେତେ ଉତ୍ସାହିତ କରିଛି?
ନିଶ୍ଚିତ ଭାବରେ କାଲି ଆମ ପରଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେବେଠୁ କହିଛନ୍ତି ଧାମନଗର ପୁରା ଦାୟିତ୍ୱ ସେ ନେବେ, ସେତେବେଳେ ମାନେ ଗୋଟେ ଉତ୍ସାହର ଲହଡ଼ି ଖେଳି ଯାଇଛି, ଲୋକଙ୍କ ଆଖିରେ ଯେମିତି ନିଦ ନାହିଁ। ଏବଂ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକମାନେ ଏବଂ ଧାମନଗରବାସୀ ଏ ବିଶାଳକାୟ ରାଲିରେ ଯୋଗ ଦେଇଛନ୍ତି।
ଆପଣ ଶୁଣୁଥିଲେ ଯେ ଯାହା କହୁଥିଲେ ଯେ ଅରିନ୍ଦମ ଯାହା କହୁଥିଲେ, ବର୍ତ୍ତମାନ ଯେମିତି ମୁଖ୍ୟମନ୍ତ୍ରୀ କହିଲା ପରେ ତାପରେ ଉତ୍ସାହ ବଢ଼ିଯାଇଛି, ଯୁବକମାନେ ଆଗକୁ ଆସିଛନ୍ତି। ମୋ ସହିତ କୁନା ତ୍ରିପାଠୀ ଅଛନ୍ତି, ଆମେ କଥା ହେବା ଯେ ଆପଣ ଦେଖୁଛନ୍ତି କେମିତି ଯୁବକମାନଙ୍କ ଭିତରେ ଉତ୍ସାହ।
ଖାଲି ଯୁବକ ନୁହେଁ, ଆପଣ ଦେଖିଥିବେ ଯେ ଧାମନଗରବାସୀ ଯେଉଁମାନେ ହୁଅନ୍ତୁ, ତାଙ୍କ ବୟସ ନିର୍ବିଶେଷରେ ସେମାନେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣାଟି କଲେ ଯେ ମୋର ଦାୟିତ୍ୱ ହେଉଛି କେମିତି ଆଗକୁ ନେବି ଧାମନଗରକୁ, ତାପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କର ଆଶୀର୍ବାଦ ଅଜାଡ଼ି ହୋଇପଡ଼ିଛି ଏବଂ କାଲିଠୁ ଗୋଟେ ଅଦ୍ଭୁତ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରାଯାଉଛି। ଲୋକଙ୍କ ଭିତରେ ଉତ୍ସାହିତ ଅଛନ୍ତି ଲୋକ। ଆପଣ କାଲି ମିଟିଂ ଗୁଡ଼ାକରେ ମଧ୍ୟ ଦେଖିଥିବେ, ଗଣମାଧ୍ୟମ ଦେଖାଉଥିଲେ ଯେ ଏତେ ସଂଖ୍ୟାରେ ଲୋକ ସୋମୋଟ ନିଜ ଇଚ୍ଛାରେ ଆସିଛନ୍ତି। ଆଜି ମଧ୍ୟ ଆପଣ ଏ ରାଲି ଦେଖୁଛନ୍ତି, ଯେଉଁ ବିଶାଳ ରାଲି, ଏ ବିଶାଳ ରାଲି ମଧ୍ୟ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଭଲ ପାଇବା ଲୋକଙ୍କ ଭିତରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାହା ହିଁ ଭୋଟରେ ରୂପାନ୍ତରିତ ହେଇ ଆସୁଛି ଏବଂ ଭୋଟର ବେଳେବେଳେ ହୁଡ଼ନ୍ତି। ଏଥର ଧାମନଗରବାସୀ ଡିସାଇଡ୍ କରିଛନ୍ତି, ମନସ୍ଥ କରିଛନ୍ତି ଯେ ଯେତିକି ଦିନ ହୁଡ଼ିଲେ ହୁଡ଼ିଲେ, ଏବେ କେବଳ ଯୋଡ଼ି ହେବେ। ତେଣୁ ସେ ଯୋଡ଼ି ହେବାଟା ପ୍ରଗତି ପଥରେ ଯୋଡ଼ି ହେବା ସାଙ୍ଗେ ସମାନ, ଯେଉଁ ପ୍ରଗତି ପଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଥୀ ହେଇକି ପରିଚାଳିତ କରିଛନ୍ତି, ଆଜି ଧାମନଗର ଆସି ନିଶ୍ଚିତ ଭାବରେ ସେ ପ୍ରଗତି ପଥରେ ଯୋଡ଼ି ହେବାକୁ ଯାଉଛନ୍ତି। ବେଶୀ ଦିନ ତ ନାହିଁ, 3 ତାରିଖ ଦିନ ଆପଣମାନେ ଦେଖିବେ ପ୍ରତ୍ୟେକ ଜାଗାରେ ଯେମିତି ଶଙ୍ଖ ବାଜୁଥିବ। ଜୟ ଜଗନ୍ନାଥ।
ଜାଗାରେ ଶଙ୍ଖ ବାଜୁଥିବ ଯାହା କହୁଥିଲେ, ଏବେ ଆଉ ହୁଡ଼ିବେନି, ଏବେ ଯୋଡ଼ି ହେବେ। ଯେଉଁ ମା ମାନେ, ଯେଉଁ ନବୀନ ପଟ୍ଟନାୟକଙ୍କ ଯେଉଁ ବିଜେଡ଼ିର ରଥ ରହିଛି, ସେ ରଥରେ ସାରଥୀ ସାଜିଛନ୍ତି, ମା ମାନେ ସାରଥୀ ସାଜିଛନ୍ତି। ମୋ ସହିତ ଅଛନ୍ତି ବିଧାୟକ ଜିତୁ ବଳବନ୍ତ ରାୟ ଅଛନ୍ତି, ଆମେ କଥା ହେବା। ଗତକାଲିର ଯେଉଁ ମିଟିଂ ଥିଲା, ମୁଖ୍ୟମନ୍ତ୍ରୀ ଯେଉଁ ସମ୍ବୋଧିତ କଲେ ଧାମନଗରବାସୀକୁ, ତାପରେ ଉତ୍ସାହ କେମିତି ରହିଛି, ପରିବର୍ତ୍ତନ କେମିତି?
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, 18 ମାସ ଭିତରେ 5 ବର୍ଷର କାମ କରିବେ। କାଲି ତ 13ଟି ଜାଗାରେ ଅଦ୍ଭୁତପୂର୍ବ ଭାବେ ମା ମାନଙ୍କର, ମାଉସୀମାନଙ୍କର ଯେଉଁ ସମାଗମ ହେଇଥିଲା, ଆଜି ଦେଖୁଥିବେ ବାଇକ୍ ରାଲିରେ ଯେଉଁଭଳି ଭାବେ ଯୁବକ ଛାତ୍ର ଆଜି ହଜାର ହଜାର ସଂଖ୍ୟାରେ ଯୋଡ଼ି ହେଇଛନ୍ତି, ସେଇଥିରୁ ଆପଣ ବୁଝିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଧାମନଗରବାସୀଙ୍କ ଭଲ ପାଇବା।
ଆପଣ ଶୁଣୁଥିଲେ ଯେ ଯେମିତି ଧାମନଗରବାସୀଙ୍କର ଭଲ ପାଇବା କାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ପରେ ନିଶ୍ଚିତ ଭାବେ ଆହୁରି ଅଧିକ ବଢ଼ିଯାଇଛି ଏବଂ ଲୋକମାନେ ଯେଉଁ ଧାରାରେ ସାମିଲ ହେଇଛନ୍ତି, ବିକାଶର ଧାରାରେ ସାମିଲ ହେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଧାମନଗର ହେଉଛି ଗୋଟେ ଭାଇଚାରାର ସହର। ତେଣୁ ଧାମନଗର ହେଉଛି ଭାଇଚାରାର ଅଞ୍ଚଳ। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକ ରହନ୍ତି, କିନ୍ତୁ ସମସ୍ତଙ୍କର ମତ ଗୋଟିଏ, ସିଏ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ଆଉ ଶଙ୍ଖ ଚିହ୍ନ। ତେଣୁ ଅବନ୍ତୀ ଦାସ ଆଜି ଯାହା ମୁଁ ଆପଣଙ୍କୁ କହୁଥିଲି, ଅବନ୍ତୀ ଦାସ ଅବିନାଶ ଆଜି ସେ ତାଙ୍କ ପଞ୍ଚାୟତରେ, ନିଜ ପଞ୍ଚାୟତରେ ସେ ଆଜି ଡୋର୍ ଟୁ ଡୋର୍ ତାଙ୍କର କ୍ୟାମ୍ପେନ୍ ରହିଛି ଏବଂ ତା ସହିତ ଅଲଗା ଅଲଗା ପଞ୍ଚାୟତ ମଧ୍ୟ ସେମାନେ ବୁଲୁଛନ୍ତି। ଆଉ ଗୋଟିଏ କଥା, ଯେଉଁ 2,40,000ରୁ ଅଧିକ ଭୋଟର ଆସନ୍ତା 3 ତାରିଖ ଦିନ ମତଦାନ କରିବେ, ତେଣୁ ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ପ୍ରସ୍ତୁତି ଚାଲିଛି। 252 ବୁଥରେ ସେମାନେ ମତଦାନ କରିବେ ଏବଂ ସେଥିମଧ୍ୟରୁ ଯେଉଁ ଅର୍ଦ୍ଧାଧିକ ରହିଛନ୍ତି ମହିଳା ଭୋଟର ରହିଛନ୍ତି, ତ ମହିଳାମାନେ ନିଶ୍ଚିତ ଆଗଭର ହେଇଛନ୍ତି। ଯାହା
ଏବଂ ସେମାନେ ନିଶ୍ଚିତ ଭାବରେ ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ମୁଁ ଆସିବି ପୁଣି ଥରେ ରାଜକିଶୋର ଆପଣଙ୍କ ପାଖକୁ ଫେରିବା କିଛି।